ରୁଷ ଓ ୟୁକ୍ରେନ ମଧ୍ୟରେ ଲମ୍ବା ସମୟ ଧରି ଲାଗି ରହିଥିବା ଯୁଦ୍ଧ ସାରା ଦେଶରେ ବିଭିନ୍ନ ଦେଶକୁ ପ୍ରଭାବିତ କରିଛି। ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ତେବେ ପୂର୍ବରୁ ଯୁଦ୍ଧ ଲଢ଼ିବା ପାଇଁ ଅସ୍ତ୍ରଶସ୍ତ୍ର ଦେଇଥିବା ଆମେରିକା ଏବେ ଏହି ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା କରିଥିବା ଦେଖାଇ ଦେଇଛି। ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କ ସହ ଟ୍ରମ୍ପ ଆଲୋଚନା କରିଥିଲେ। ଆଲୋଚନା ଦିନ, ତାରିଖ, ସମୟ, ତିଥି ସବୁ ଧାର୍ଯ୍ୟ ହୋଇଥିଲା। କଥା ନ ମାନିଲେ ସ୍ଥିତି ଖରାପ ହେବ। ଆଲୋଚନା ଅନ୍ୟ ଦିଗକୁ ଗଲେ ଚାଲି ଆସିବେ, କହିଲେ ଟ୍ରମ୍ପ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ସଂଘର୍ଷର ସମାଧାନ ପାଇଁ ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟ୍ରମ୍ପ ଭାରତ ସହ ରୁଷର ସମ୍ପର୍କ ଓ ଆମେରିକା ଭାରତ ଉପରେ ଲଗାଇଥିବା ଶୁଳ୍କ ପ୍ରସଙ୍ଗକୁ ମଧ୍ୟ ଉଠାଇଛନ୍ତି। ତେବେ ବୈଠକ ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଲୋକ ମରୁଛନ୍ତି, ଆମେ ଏହାକୁ ରୋକିବାକୁ ଚାହୁଁଛୁ। ଆମ ପାଖରେ ଯୁଦ୍ଧ ରୋକିବା ପାଇଁ ସୁଯୋଗ ଅଛି। ପ୍ରାୟ 4 ବର୍ଷ ହୋଇଗଲାଣି। ଗତ ସପ୍ତାହରେ ମଧ୍ୟ ଅନେକ ଲୋକ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଗତ ସପ୍ତାହରେ ବହୁ ସଂଖ୍ୟାରେ ସୈନ୍ୟ ଉଭୟ ପକ୍ଷରୁ ପ୍ରାଣ ହରାଇଛନ୍ତି। ମୁଁ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଜାଣିଛି, ମୁଁ ନିଜକୁ ଜାଣିଛି। ମୋର ବିଶ୍ୱାସ ଯେ ପୁଟିନ ମଧ୍ୟ ଯୁଦ୍ଧ ରୋକିବାକୁ ଚାହୁଁଛନ୍ତି। ଜେଲେନ୍‌ସ୍କି ମଧ୍ୟ କହିଛନ୍ତି, ମୁଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବିଚାରକୁ ସମର୍ଥନ କରୁଛି। ଏହି ଯୁଦ୍ଧକୁ ରୋକାଯାଉ ଓ କୂଟନୈତିକ ଉପାୟରେ ବନ୍ଦ କରାଯାଉ। ଯେଉଁଭଳି ରାଷ୍ଟ୍ରପତି କହିଲେ, ମୁଁ ତ୍ରିପାକ୍ଷିକ ବୈଠକ ପାଇଁ ରାଜି ଅଛି। ତ୍ରିପାକ୍ଷିକ ବୈଠକକୁ ନେଇ ଏହା ଏକ ଶୁଭ ସଂକେତ। ମୋତେ ଲାଗୁଛି ଏହା ଖୁବ୍ ଭଲ ହେବ। ଜେଲେନ୍‌ସ୍କି ଆହୁରି ମଧ୍ୟ କହିଛନ୍ତି, ସତରେ ମୁଁ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏହି ପରିସ୍ଥିତିରେ ପ୍ରଥମେ ଆମକୁ ସୁରକ୍ଷା ଗ୍ୟାରେଣ୍ଟି ଦେବାକୁ ପଡ଼ିବ ଆଉ ସଂସଦରେ ମଧ୍ୟ କିଛି କାମ କରିବାକୁ ପଡ଼ିବ, କାରଣ ଯୁଦ୍ଧ ଭିତରେ ନିର୍ବାଚନ ହୋଇପାରିବ ନାହିଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ। ୟୁକ୍ରେନ ଏକ ଯୁଦ୍ଧ ବିରତି ଚାହୁଁଛି, ସବୁ କ୍ଷେତ୍ରରେ, ଜଳ, ସ୍ଥଳ, ଆକାଶରେ। ଏହାଦ୍ୱାରା ଲୋକଙ୍କ ପାଇଁ ଏକ ଗଣତାନ୍ତ୍ରିକ ନିର୍ବାଚନ ସହ ହୋଇପାରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।